ବ୍ରେକ୍ ପରେ ସ୍ୱାଗତ। ଚେନ୍ନାଇରୁ ଫେରିଲା ଫିଲ୍ମ ଦମନର ଟିମ୍। ହେଲେ ଟିମ୍ରେ ନାହାନ୍ତି ଅଭିନେତା ବାବୁସାନ। 24 ତାରିଖ ରାତି 10ଟାରେ ବାବୁସାନ ହୋଟେଲ ଛାଡ଼ିଥିବା ଟିମ୍ ସଦସ୍ୟ ସୂଚନା ଦେଇଛନ୍ତି। ତେବେ ବାବୁସାନଙ୍କର ଫେରିବା ପାଇଁ ଟିକେଟ୍ ହୋଇଥିଲା, ହେଲେ ଆସିଲେନି ବାବୁସାନ। ଅନ୍ୟପକ୍ଷରେ ପ୍ରକୃତି ମିଶ୍ରଙ୍କ ସହିତ ଫ୍ୟାମିଲି ଫଟୋ ସେୟାର କରିଛନ୍ତି ତାଙ୍କର ମା କ୍ରିଷ୍ଣା। ଚେନ୍ନାଇରୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଫ୍ୟାମିଲି ଫଟୋ। ତେବେ ଜାରି ହୋଇଥିବା ଫ୍ୟାମିଲି ଫଟୋରେ ଅଛନ୍ତି ପ୍ରକୃତି, ବାପା ମନ୍ମଥ ଓ ମା କ୍ରିଷ୍ଣା। କ୍ରିଷ୍ଣା କହିଛନ୍ତି, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ। ଆଶଙ୍କା କୁହାଯାଉଛି ଯେ ପ୍ରକୃତି ପରିବାର ସହିତ ଖୁବ୍ ଶୀଘ୍ର ଘରକୁ ଫେରିବେ, କାରଣ ପୋଲିସ ପକ୍ଷରୁ ଉଭୟ ପ୍ରକୃତି ଏବଂ ବାବୁସାନଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ଗତ ଶନିବାର ସ୍ୱାମୀ ବାବୁସାନଙ୍କ ସହିତ ଏକାଠି ଦେଖି ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ ପତ୍ନୀ ତୃପ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିବା ପରେ ପ୍ରକୃତି ଚାଲି ଯାଇଥିଲେ ଚେନ୍ନାଇ। ସେହିପରି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାବୁସାନ ବି ଚେନ୍ନାଇ ଚାଲି ଯାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ପ୍ରକୃତରେ ସବୁଠାରୁ ବଡ଼ ପ୍ରଶ୍ନ ଲୋକଙ୍କ ଭିତରେ ଏବଂ ଆମ ଭିତରେ ମଧ୍ୟ ସେଇ ପ୍ରଶ୍ନଟି ଅଛି ଯେ ବାବୁସାନ କେଉଁଠି? ପ୍ରକୃତି ତ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି, ବାବୁସାନ ଏବେ କୋଉଠି?
ନିଶ୍ଚିତ ଭାବରେ ବାବୁସାନ ଏବେ କେଉଁଠି, ଯାହାକୁ ନେଇ ଚର୍ଚ୍ଚା, ତର୍କ ବିତର୍କ ଜୋର ଧରିଛି। ଏହାରି ମଧ୍ୟରେ କୁହାଯାଉଥିଲା ବାବୁସାନ ଚେନ୍ନାଇରେ ଅଛନ୍ତି, ଦମନ ଟିମ୍ ସହିତ ସାମିଲ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ଦମନ ସିନେମାର ପ୍ରଯୋଜକ, ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦମନ ଟିମ୍ ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିଛି, କିନ୍ତୁ ବାବୁସାନ ଆପଣଙ୍କ ସାଙ୍ଗରେ ନାହାନ୍ତି, ଆସିନାହାନ୍ତି। କାହିଁକି? ମାନେ ବାବୁସାନ ନିଜେ ଓହରି ଯାଇଛନ୍ତି ନା ଆପଣଙ୍କ ସାଙ୍ଗରେ ଆସିବାକୁ ମନା କଲେ?
ନା, ସେ ଓହରି ଯାଇନାହାନ୍ତି କି ମୋତେ ବି ସେ ଆସିବା ପାଇଁ ମନା କରିନାହାନ୍ତି। ଦେଖନ୍ତୁ, ମୋର ଲାଷ୍ଟ ଇଣ୍ଟରାକ୍ସନ୍ ହେଇଥିଲା 24 ତାରିଖ ସନ୍ଧ୍ୟା 6ଟା ବେଳେ ହେଇଥିଲା, ଯେତେବେଳେ ଆମେ ଶୋକୁ ଯିବା ପାଇଁ ବାହାରିଥିଲୁ। ଯେତେବେଳେ ମୁଁ ଯାଇକି ଦେଖିଲି କି ସିଏ ସେଇ ଷ୍ଟେଜ୍ରେ ନାହାନ୍ତି କି ଯେଉଁଟାକି ଯାଇକି ସେ ଷ୍ଟେଜ୍ରେ ଶୋ ଆଟେଣ୍ଡ କରିପାରିବେ। ଆଉ ସେଠି ପାଖାପାଖି 1500 ଲୋକ ପ୍ରେଜେନ୍ସ ଥିଲେ, ସୂତ୍ରରୁ ତାଙ୍କର ଯେଉଁ କୋଅର୍ଡ଼ିନେଟରଙ୍କ ତରଫରୁ, ଇନଫର୍ମେସନ୍ ତରଫରୁ। ତ ଆଜ୍ ଏ ପ୍ରଡ୍ୟୁସର ମୁଁ ଗୋଟେ ଡିସିସନ୍ ନେଲି କି ଯଦି ସେ ସେଇ ଷ୍ଟେଜ୍ରେ ନାହାନ୍ତି, ଦେନ୍ ବେଟର୍ ଆପଣ ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ ଭଲ ହେଲା ପରେ, ସବୁ ସିଚୁଏସନ୍ ଠିକ୍ଠାକ୍ ହେଲା ପରେ, ଦେନ୍ we will resume ଆଉ ଥରେ ପ୍ରମୋସନ୍।
ଟିମ୍ ଯାଇଥିଲା ଚେନ୍ନାଇ। ଆପଣ ଟିମ୍ ସହିତ ବାବୁସାନ କେବେ ଯୋଗ କଲେ ନା ମିଶି ଯାଇଥିଲେ ନା ପରେ ଆସି ଯୋଗ
ଆମେ ଏଠି ପାଖାପାଖି ଆମ ଫ୍ଲାଇଟ୍ ଥିଲା 8ଟା ବେଳେ ଫ୍ଲାଇଟ୍ ଥିଲା ବୋଧେ, ଠିକ୍ ସେ ମନେ ପଡ଼ୁନି। ତ ଆମେ ଏକା ବେଳେ ହିଁ ଯାଇଥିଲୁ ସବୁ ବାବୁସାନ।
ଏ ଘଟଣା ପରେ ବାବୁସାନଙ୍କର ମାନସିକ ଅବସ୍ଥା କେମିତି ଥିଲା? ଆପଣ ତ ଗୋଟିଏ ହୋଟେଲରେ ଥିଲେ, ତାଙ୍କ ମାନସିକ ଅବସ୍ଥା କେମିତି ଥିଲା?
ସେ ବହୁତ ଡିଷ୍ଟର୍ବ ଥିଲେ ଆକ୍ଚୁଆଲି। ତ ଏଇଟା ତ ଅନଫର୍ଚୁନେଟ୍ ଇଭେଣ୍ଟ, ମାନେ କାହାକୁ ବି, ଆଉ he is a superstar, ତ ଅଫକୋର୍ସ ମାନେ ଏଇଟା ଗୋଟେ ଯେଉଁ ଟର୍ମୋଇଲଟା ଚାଲିଛି, it's a ଡିଭାଷ୍ଟେଟିଂ ସିଚୁଏସନ୍ ତାଙ୍କ ପାଇଁ। ତ as a well wisher, as a friend, ମୁଁ ଚାହୁଁଛି କି ସେ ଏଇସବୁ ଜିନିଷକୁ ସଲ୍ଭ କରନ୍ତୁ, ଆଉ he will, ସେ ସଲ୍ଭ କରିବେ। He is a fighter, he is a champion, ତ ଡେଫିନେଟଲି ସେ କରିବେ ଆଉ ଆଶା କରୁଛି ଜଲ୍ଦି କମ୍ ବ୍ୟାକ୍ କରିବେ।
ଏବେ ଚର୍ଚ୍ଚା ହେଉଛି ଯେ ବାବୁସାନ ମହାନ୍ତି ଏବେ କେଉଁଠି, କାହିଁକିନା ଚେନ୍ନାଇ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଟିମ୍ ସହିତ ସେ ଆଉ ଆସିନାହାନ୍ତି। ଚର୍ଚ୍ଚା ହେଉଛି ବାବୁସାନ ଗଲେ କୁଆଡ଼େ?
ଦେଖନ୍ତୁ, ସେଇ ବିଷୟ ତ ମୁଁ ଜାଣିନି, କ'ଣ ପାଇଁ ନା ମୋର ଲାଷ୍ଟ ଡିସ୍କସନ୍ 6ଟାରୁ 7ଟା ଭିତରେ 24 ତାରିଖ ଦିନ ହେଇଥିଲା। ତ ଆମେ ଯେତେବେଳେ ରିଟର୍ନ କଲୁ, ସେ ଅଲରେଡ଼ି ଚେକ୍ ଆଉଟ୍ କରିସାରିଥିଲେ ହୋଟେଲରୁ। ଆଉ ସେ ବି ମୋତେ ବି ଇନଫର୍ମ କରିନଥିଲେ କି ମୁଁ ଯାଉଛି। ଯେହେତୁ ଆମେ ଗୋଟେ ଟିମ୍, ତ ଆଟଲିଷ୍ଟ ସେ ଇନଫର୍ମ କରିବା କଥା କି I am checking out. ତ ମୋତେ ସେମିତି କିଛି ଇନଫର୍ମେସନ୍ ମିଳିନି। ତ ତାପରେ ଆମେ ବି କିଛି କମ୍ୟୁନିକେସନ୍ ତା ସହିତ ଏଷ୍ଟାବ୍ଲିଶ କରିବାକୁ ଚାହିଁନୁ, ତ ରଖିନୁ ଏପର୍ଯ୍ୟନ୍ତ। ତ ହୋପଫୁଲି ଯେତେବେଳେ ସେ ଠିକ୍ ଠାକ୍ ହେବେ, ମେ ବି ସେ କଲ୍ ବ୍ୟାକ୍ କରିବେ ସେ।
ଚେନ୍ନାଇରେ ଫିଲ୍ମର ପ୍ରମୋସନ୍ ଥିଲା, ବାବୁସାନକୁ କାହିଁକି ପ୍ରମୋସନ୍ ଯେତେବେଳେ ପ୍ରୋଗ୍ରାମ ହେଲା, ବାବୁସାନକୁ କାହିଁକି ସେ ଡକାଗଲାନି?
ଦେଖନ୍ତୁ, ପ୍ରମୋସନକୁ ନ ଯିବାର ଡିସିସନଟା ମୁଁ ନେଇଛି ଆଜ୍ ଏ ପ୍ରଡ୍ୟୁସର, ଫିଲ୍ମର ପ୍ରଡ୍ୟୁସର ମୁଁ ନେଇଛି। ଆଉ ସେଠି ବି ଲୋକମାନେ ବହୁତ ମିସ୍ କଲେ ବାବୁସାନ ଭାଇଙ୍କ ପାଇଁ। ଆଉ ସେ ବାବୁସାନକୁ ବି ଆଜ୍ ଏ ଫ୍ୟାନ୍ ସେ ମେସେଜ୍ ବି ଦେଇଛନ୍ତି କି ତାଙ୍କର ଫୁଲ୍ ସପୋର୍ଟ ତାଙ୍କ ପ୍ରତି ଅଛି, ତାଙ୍କ ସିମ୍ପାଥି ଅଛି ଯେଉଁ ସିଚୁଏସନ୍ରେ ସେ ଯାଉଛନ୍ତି, ଆଉ ଡେଫିନେଟଲି ସେ କମ୍ ବ୍ୟାକ୍ କରିବେ। ତ ତାଙ୍କର ବହୁତ ଷ୍ଟ୍ରଙ୍ଗ ଫିଲିଂ ଅଛି। ତ ବାବୁ ଭାଇ ବି ସେ କମ୍ ବ୍ୟାକ୍ କରିବେ ତାଙ୍କ ଫ୍ୟାନ୍ସ ପାଇଁ।
ଯଦି ସେ ପ୍ରୋଗ୍ରାମରେ ବାବୁସାନ ସାମିଲ ଥାନ୍ତେ, କିଛି ଫିଲ୍ମ ଉପରେ କିଛି ପ୍ରଭାବ ପଡ଼ିଥାନ୍ତା କି?
ନା, ଫିଲ୍ମ ଉପରେ ଦେଖନ୍ତୁ, ଏ ଫିଲ୍ମ ଉପରେ ଏଇଟା ବିଲକୁଲ ବି ପ୍ରଭାବ ପଡ଼ିବନି। କ'ଣ ପାଇଁ ନା କେବଳ ବାବୁସାନଙ୍କ ଫିଲ୍ମ ନୁହଁ, ଏଠି ଯେଉଁ ଫିଲ୍ମଟା ବନିଛି କେବଳ 150ରୁ 200 କ୍ରୁ ମେମ୍ବରକୁ ନେଇକି ବନିଛି। ଆଉ ଏଇ ଫିଲ୍ମଟା ଦୀର୍ଘ ବହୁତ ଦିନ ପରେ ଯେଉଁ ଫିଲ୍ମଟି ବନିଛି, ଗୋଟେ ସତ୍ୟ ଘଟଣା ଉପରେ ଯେଉଁ ଆମେ ବନେଇଛୁ, ପାଖାପାଖି ଦେଢ଼ ବର୍ଷର ମେକିଂ ଏଇ ଫିଲ୍ମଟା। ଆଉ ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ଡେଫିନେଟଲି ସେ କନେକ୍ଟ କରିବେ, ଇମୋସନାଲି ତା ସହିତ କନେକ୍ଟ ହେଇଯିବେ। ଆଉ ମୋତେ ଲାଗୁନି ଫିଲ୍ମ ଉପରେ କିଛି ଆଫେକ୍ଟ କରିବ ବୋଲି ଏଇସବୁ ଜିନିଷକୁ ନେଇକି।
ପ୍ରଶ୍ନ ଉଠୁଛି, ଯେତେବେଳେ ଫିଲ୍ମର ପ୍ରମୋସନ୍ ଥିଲା, ଯେହେତୁ ବାବୁସାନ ଷ୍ଟାର ଥିଲେ, ସେ ଫିଲ୍ମ ହିରୋ ଥିଲେ, ତେଣୁ ହୁଏତ ଏ ଘଟଣା ପରେ ଯଦି ସେ ପ୍ରମୋସନ୍ ସେଟ୍କୁ ଯାଇଥାନ୍ତେ କିମ୍ବା ସେ ଷ୍ଟେଜକୁ ଯାଇଥାନ୍ତେ, ତ କିଛି ନା କିଛି ଗୋଟେ ଲୋକମାନେ କିଛି ଗୋଟେ ଖରାପ ଭାବିଥାନ୍ତେ କିମ୍ବା ଗୋଟେ ପ୍ରଭାବ ପଡ଼ିଥାନ୍ତା କିଛି ଗୋଟେ।
ଦେଖନ୍ତୁ, ଆଜ୍ ଏ ଆମେ ତାଙ୍କୁ ଆଜ୍ ଏ ପ୍ରିୟ ବାବୁସାନ, ଯିଏକି ଆଜିକା ଡେଟ୍ର ମାନେ ସବୁଠୁ ରିନୋନ୍ଡ ଫାଇନେଷ୍ଟ ଆକ୍ଟର, ଲୋକମାନଙ୍କ ସହିତ ତାଙ୍କ କନେକ୍ସନ୍ ସେଇଆ। ତେଣୁ as a actor I think ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ମାନେ ଅଛନ୍ତି, ସେମାନେ ସବୁବେଳେ ଚାହିଁବେ କି ତାଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ। ମୁଁ ବି ମାନେ ଏଇଟା ବହୁତ ଗୋଟେ ମୁଁ ଜାଣିନି ତାଙ୍କର ଲୋକମାନଙ୍କର କ'ଣ ରିଆକ୍ସନ୍ ହେଇଥାନ୍ତା। ମୋ ଫିଲିଂ କି ତାଙ୍କର ସେମିତି କିଛି ରିଆକ୍ସନ୍ ହେଇନଥାନ୍ତା।
ଯଦି ଘଟଣା ଆପଣ ଜାଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନ କିଛି ଆପଣଙ୍କୁ କହିଛନ୍ତି, କିଛି ଆଲୋଚନା ହୋଇଛି ଘଟଣା ବିଷୟରେ?
କେଉଁ ଘଟଣା ଉପରେ?
ମାଡ଼, ଫ୍ୟାମିଲି?
ନା, ଆମର କିଛି ବି ତାଙ୍କ ସହିତ ଏଇସବୁ ଡିସ୍କସନ୍ ହେଇନି। ଆଉ ମୁଁ ବି ପର୍ସନାଲି ବି ତାଙ୍କୁ ମୁଁ କନେକ୍ଟ କରିବାକୁ ଚାହୁଁନି ସେଇ ସବୁ ଜିନିଷରେ।
ହୋଟେଲରେ କେତୋଟି ରୁମ୍ ବୁକ୍ ହୋଇଥିଲା ଏବଂ କେଉଁମାନଙ୍କ ପାଇଁ ରୁମ୍ ବୁକ୍ ହୋଇଥିଲା?
ଏଣ୍ଟାୟାର କ୍ରୁ, ଆମର ଯେଉଁ ଟିମ୍ ଥିଲେ, ବାବୁସାନ, ମୁଁ, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ଆମର ଯିଏ ପିଆର୍ ଯିଏ କରୁଛନ୍ତି ତାଙ୍କ ପାଇଁ ବି ରୁମ୍ ବୁକ୍ ହେଇଥିଲା। ତ ପାଖାପାଖି ପାଞ୍ଚଟା, ଛଅଟା, ପାଞ୍ଚଟା ରୁମ୍ ବୁକ୍ ହେଇଥିଲା ସେଠି।
ଏକ୍ସଟ୍ରା ରୁମ୍ କିଛି ବୁକ୍ ହେଇଥିଲା?
ସେ ବିଷୟରେ ମୋର କିଛି ଆଇଡ଼ିଆ ବି ନଥିଲା, କିନ୍ତୁ ମୋତେ ଯେତେବେଳେ ମୁଁ ଚେକ୍ ଆଉଟ୍ କଲି, ମୋତେ କିଛିଟା ଏକ୍ସଟ୍ରା ମନି ଦେବାକୁ ପଡ଼ିଥିଲା। ସେଟା ମୁଁ ବି ଜାଣିନି। ସେ
ଏକ୍ସଟ୍ରା ରୁମ୍ଟା କିଏ ବୁକ୍ କରିଥିଲା, କାହା ପାଇଁ ସେ ରୁମ୍ଟା ଥିଲା?
ସେଟା ସେ ହୋଟେଲ ବାଲେ ମୋତେ କ୍ଲାରିଫାଇ କଲେନି, କହିଲେ କି ଏଇଟା ଆପଣ ଦୁଇଟା ଏକ୍ସଟ୍ରା ରୁମ୍। ମୁଁ ବି ସେ ଭିତରେ ବେଶୀ ଇନକ୍ୱାରି ବି କଲିନି। ତ I just paid, I came out.
ସେଠି ଯେତେବେଳେ ଚର୍ଚ୍ଚା ହେଲା ଯେ ସେଇ ଫିଲ୍ମ
ଦୀପକ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଦମନ ଫିଲ୍ମର ସିଡ୍ୟୁଲ କିଛି ଚେଞ୍ଜେସ୍ କରାଯାଇଛି କି? ଯେହେତୁ ବାବୁସାନ ନାହାନ୍ତି, ତେଣୁ ସିଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇଛି କି? ବାବୁସାନ କେବେ ଫେରିବେ, ଫେରିଲା ପରେ ପୁଣି କିଛି ନୂଆ ସିଡ୍ୟୁଲ ଅନୁସାରେ ଫିଲ୍ମକୁ ପ୍ରମୋଟ କରାଯିବ?
ମେ ବି ଆଜ୍ ଏ ଫ୍ରେଣ୍ଡ କି କ'ଣ ସେ ଯାଇଛନ୍ତି, ମୁଁ ସେ ବିଷୟରେ କିଛି ଜାଣିନି ସେ ବିଷୟରେ, ଆଉ କମେଣ୍ଟ ବି କରିବା ବି ଠିକ୍ ହେବନି। କିନ୍ତୁ ଆମେ ଆଜ୍ ଏ ଦମନ ଟିମ୍ ସେଠି ଯାଇଥିଲେ।
ଦମନ ଟିମ୍ ଯୋଉ ହୋଟେଲ ରହୁଥିଲେ, ସେଇ ହୋଟେଲରେ ରହୁଥିଲେ ପ୍ରକୃତି ମିଶ୍ର, କିଛି ସେମିତି କିଛି
ଦେଖନ୍ତୁ, ସେଇ ବିଷୟରେ ତ ସମସ୍ତେ ଜାଣିଛନ୍ତି କି ୟେସ୍, ସେଠି ସେ ରହୁଥିଲେ ସେଇ ହୋଟେଲ ଇଏରେ, କିନ୍ତୁ ତାର କ'ଣ ହେଇଛି ମୁଁ ସେଇ ବିଷୟରେ କିଛି ମାନେ ଆଇଡ଼ିଆ ବି ନାହିଁ।
ତାଙ୍କର ପେମେଣ୍ଟ, ତାଙ୍କ ହୋଟେଲ ବିଲ୍ କିଏ ଦେଲା?
ନାଇଁ, ଏଇଟା ଆମେ ଦମନ ଟିମ୍ର ଏକ୍ସପେନ୍ସ ହିସାବରେ ଆମେ ଦେଇଛୁ। ତାଙ୍କର ପେମେଣ୍ଟ ମୁଁ ଜାଣିନି ସେ କ'ଣ ଦେଇଛନ୍ତି କି।
ଗୋଟେ କଥା ହେଉଛି, ଯେତେବେଳେ ଏତେ ବଡ଼ ଘଟଣା ହେଇଗଲା, ତେଣୁ ଏ ଘଟଣା ପରେ ଦମନ ଫିଲ୍ମ ଉପରେ କିଛି ପ୍ରଭାବ ପଡ଼ିବ କି?
ନା, କିଛି ବି ପ୍ରଭାବ ପଡ଼ିବନି। ମୁଁ ଯେଉଁଟା ବି କହିଲି, ଏଇଟା ଓଡ଼ିଶା ଲୋକଙ୍କର ଫିଲ୍ମ। ଆଉ ମୁଁ ରିକ୍ୱେଷ୍ଟ ବି କରିବି ଲୋକମାନଙ୍କୁ କି ଯେଉଁ କଷ୍ଟ 200 ଆର୍ଟିଷ୍ଟ ଟେକ୍ନିସିଆନ୍ସ ମାନଙ୍କର ଯେଉଁ କଷ୍ଟ ଦୀର୍ଘ ଦେଢ଼ ବର୍ଷ ହେଲା ଯେଉଁ ଲାଗିଛି ଏଇ ଫିଲ୍ମରେ, ମୁଁ ନିଶ୍ଚିତ ଭାବରେ କି ମାନେ କନଫିଡେଣ୍ଟ ଅଛି ଲୋକମାନେ ପସନ୍ଦ କରିବେ ୟାକୁ। ଆଉ ଆପଣମାନେ ବି ଆସନ୍ତୁ କେତେବେଳେ ଆପଣଙ୍କର, ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ ବି ରଖିଛୁ ସ୍ପେଶାଲି ମିଡ଼ିଆଙ୍କ ପାଇଁ। ଆଉ ଆମେ ଟ୍ରାଏ କରୁଛୁ କି ସିଏମ୍କୁ ବି ଏଇ ଫିଲ୍ମ ଦେଖନ୍ତୁ, କ'ଣ ପାଇଁ ନା ଏଇ ଟାଇପ୍ର ଫିଲ୍ମକୁ ସିଏ ହିଁ ପ୍ରୋତ୍ସାହନ କଲେ ଏଇ ଇଣ୍ଡଷ୍ଟ୍ରି ହିଁ ଆଗକୁ ଯିବ। ତ ହୋପଫୁଲ୍ କି ଅଡ଼ିଏନ୍ସ ପସନ୍ଦ କରିବେ ଏଇ ଫିଲ୍ମ।
ଫିଲ୍ମର ସମ୍ପୂର୍ଣ୍ଣ ସୁଟିଂ ଶେଷ ହୋଇଛି ନା ଆଉ କିଛି ବାକି ଅଛି?
ନାଇଁ, କମ୍ପ୍ଲିଟ୍ ହେଇଯାଇଛି। ଆମର ପୋଷ୍ଟ ପ୍ରଡକ୍ସନ୍ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ 2 ମାସ ପ୍ରମୋସନରେ ହିଁ ଷ୍ଟାର୍ଟ କରୁଛୁ।
କୁହାଯାଉଥିଲା ରଜରେ ଫିଲ୍ମର ମୁକ୍ତିଲାଭ କରିବ।
ଆଜ୍ଞା।
କିଛି ଡେଟ୍ରେ ପରିବର୍ତ୍ତନ ହେବ କି ଏ ଘଟଣା?
ନାଇଁ, ହେଇଥିଲା ରଜରେ ଏଇଟା ଡିସାଇଡ୍ ହେଇଥିଲା, କିନ୍ତୁ ଯେହେତୁ ବାବୁସାନଙ୍କର ଆର ଦୁଇଟା ଫିଲ୍ମ ସେ ରିଲିଜ୍ ହେଇଗଲା, ତ ଆମେ ତାକୁ ଟିକେ ଗ୍ୟାପ୍ ଦେଲୁ କି ଯେହେତୁ ଦୁଇଟା ହେଇଯାଇଛି, we will shift to Dussehra, ଯେଉଁଟାକି ସେପ୍ଟେମ୍ବର 30ରେ ଆମେ ରିଲିଜ୍ କରୁଛୁ ଏଠି।
ଏବେ ଏଭଳି କ୍ଷେତ୍ରରେ ଯେତେବେଳେ ଘଟଣା ଘଟିଯାଇଛି, ସାରା ଓଡ଼ିଶା ମଧ୍ୟ ବାସୀ ଅପେକ୍ଷା କରିଛନ୍ତି ବାବୁସାନ କେଉଁଠି ଅଛନ୍ତି, କାହିଁକିନା ବାବୁସାନଙ୍କର ଏଯାଏ ସୁରାଗ କିଛି ମିଳୁନି, ଯଦିଓ ସେ ଆପଣଙ୍କ ଟିମ୍ରେ ମଧ୍ୟ ନାହାନ୍ତି। ଏଭଳି କ୍ଷେତ୍ରରେ ଆପଣ ମଧ୍ୟ ବାବୁସାନକୁ କଣ୍ଟାକ୍ଟ କରିବେ କି, ଯୋଗାଯୋଗ କିଛି କରିବେ ଯେ ବାବୁସାନ କେଉଁଠି ଅଛି, କିମ୍ବା ଫିଲ୍ମକୁ ନେଇ ଯେତେବେଳେ ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ମୁଁ as a friend, as a brother, as a producer, ମୁଁ ଚାହିଁବି କି ସେ ଟିକେ ରେଷ୍ଟ ନିଅନ୍ତୁ। ଆଉ ସବୁ ଜିନିଷ ଠିକ୍ଠାକ୍ ହେଲା ବେଳେ ଏଗେନ୍ ଆମେ କନେକ୍ଟ ହେଇକି ଆଉ ଥରେ ପୁଣି ଆମେ ସେଇ ଟାଇପ୍ର ପ୍ରମୋସନ୍ ଷ୍ଟାର୍ଟ କରିବୁ, ଯେଉଁଟାକି ଆମର ପ୍ଲାନିଂ ହେଇଛି। ତେଣୁ ଏଇ ଟାଇମ୍ ପାଇଁ ଟିକେ ସେ ରେଷ୍ଟ ନିଅନ୍ତୁ, ସେଇଟା ମୋ ରିକ୍ୱେଷ୍ଟ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଫିଲ୍ମ ଦମନ ଯିଏ ଅଛନ୍ତି ପ୍ରଯୋଜକ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଅଧିକ ଯେ ବାବୁସାନ ମହାନ୍ତି ଏବେ ଗଲେ କୁଆଡ଼େ, କାହିଁକି ନା ଯେଉଁ ଫିଲ୍ମ ସୁଟିଂ ଶେଷ ହୋଇଯାଇଛି ଏବଂ ଚେନ୍ନାଇରେ ସେ ଫିଲ୍ମର ଥିଲା ପ୍ରମୋସନ୍ ଥିଲା, କିନ୍ତୁ ପ୍ରମୋସନ୍ ଯେଉଁ ଥିଲା ସେଥିରେ ମଧ୍ୟ ବାବୁସାନ ସାମିଲ ହୋଇନାହାନ୍ତି। ତାକୁ ମଧ୍ୟ ପ୍ରଡ୍ୟୁସର ନିଜେ କହୁଛନ୍ତି ସେ ବାବୁସାନକୁ ମନା କରିଥିଲେ। ତେବେ କଥା ଉଠୁଛି ଏଭଳି କ୍ଷେତ୍ରରେ ଯଦିଓ 24 ତାରିଖରୁ ବାବୁସାନ ସେ ହୋଟେଲ ଛାଡ଼ିଛନ୍ତି, ତେବେ ସେ ଏବେ କେଉଁଠି ଅଛନ୍ତି, କାହାକୁ ସେ ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବେଶ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି କହିବା, ପୋଲିସ ମଧ୍ୟ ଅପେକ୍ଷା କରିଛି କେତେବେଳେ ବାବୁସାନ ଥାନାରେ ହାଜର ହେବେ ଏବଂ ନିଜର ବୟାନ ଦେବେ, ନିଜର ପକ୍ଷ ରଖିବେ। ତା ପରବର୍ତ୍ତୀ
ଧନ୍ୟବାଦ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।